ନମସ୍କାର, ମୁଁ ପବିତ୍ର ସାଉନ୍ତା, ବିଧାୟକ ଲକ୍ଷ୍ମୀପୁର। ଆପଣ ଜାଣନ୍ତି, କୋରାପୁଟ ଜିଲ୍ଲା ନାଲକୋରେ ଦୀର୍ଘ 46 ବର୍ଷ ହେଲାଣି ନାଲକୋ ସ୍ଥାପିତ ହେବା ସତ୍ତ୍ୱେ ମଧ୍ୟ ଦାମନଯୋଡ଼ି ଅଞ୍ଚଳ ଏବଂ ଦାମନଯୋଡ଼ିର ପାରିପାର୍ଶ୍ୱିକ ଅଞ୍ଚଳ ଯେଉଁ ତୁଳନାରେ ଉନ୍ନତି ହେବା କଥା, ଯେଉଁ ତୁଳନାରେ ସ୍ଥାନୀୟ ନିଯୁକ୍ତି ଗୁରୁତ୍ୱ ଦିଆଯିବା କଥା, ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବିଭିନ୍ନ ସମୟରେ ଏ 46 ବର୍ଷ ଭିତରେ ଅନେକ ଥର ଦାବି ଉପସ୍ଥାପନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ କେବେ ମଧ୍ୟ ନାଲକୋ ଗୁରୁତ୍ୱ ଦେଇନାହିଁ। ଏହି ପରିପ୍ରେକ୍ଷୀରେ ନାଲକୋର ଯେଉଁ ବୈମାତୃକ ମନୋଭାବ ତଥା ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ନ ଦେବା, ପ୍ରଭାବିତ ଅଞ୍ଚଳରେ ସିଏସ୍ଆର୍ କାମ ନ କରିବା ଏବଂ ଡେଙ୍ଗାଜାନିଗୁଡ଼ା ଗାଁ ଭଳି ସମ୍ପୂର୍ଣ୍ଣ ପ୍ରଭାବିତ ଗ୍ରାମକୁ ଏଲ୍ଡିପିର ମାନ୍ୟତା ନ ଦେବା ଏବଂ ଦୀର୍ଘ ଦିନରୁ ଆର୍ପିଡିଏସ୍ ମିଟିଂ ନ କରିବା, ଏଭଳି ବିଭିନ୍ନ ସମସ୍ୟାକୁ ନେଇ ନାଲକୋ ପ୍ରଭାବିତ ଅଞ୍ଚଳବାସୀଙ୍କ ନ୍ୟାୟ ପାଇଁ ଲଢ଼େଇର ଆହ୍ୱାନ ଦେଇଛି ଜିଲ୍ଲା କଂଗ୍ରେସ କମିଟି। ତେଣୁ ଅନୁରୋଧ କରୁଛି ସମସ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ, ଆସନ୍ତା 6 ତାରିଖ ଫେବୃଆରୀ ମାସ ଶୁକ୍ରବାର ଦିନ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ଆସି ଏହି ଜନ ଆନ୍ଦୋଳନ ବନ୍ଦ ଡାକରାରେ ଆସି ସାମିଲ ହେବା ସହିତ ସହଯୋଗ କରିବା ହେବେ, ଯାହାଫଳରେ ଆମ ଅଞ୍ଚଳର ହକ୍ ଅଧିକାର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଜାଣିବା ସହିତ ଏ ଅଞ୍ଚଳର ହକ୍ ଅଧିକାର ସାଧାରଣ ଲୋକଙ୍କୁ ମିଳିପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ଧନ୍ୟବାଦ, ନମସ୍କାର।